ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଫ୍ ଭିଜନ୍। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜି ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ କୁଆଡ଼େ ଯିବା? ଆଜି ଯିବା ଗୋଟେ ବିଶେଷ ସତ୍ସଙ୍ଗ, ଯେଉଁଠି ଯିବା ଦେଖିବା ଆମର ଶ୍ରଦ୍ଧେୟ ଲିଟା ଭାଇଙ୍କର କେତେ ସୁନ୍ଦର ଯାଜନ, ମାନେ ତାଙ୍କର ଯେଉଁ ଛୋଟବେଳରେ କେମିତି ଠାକୁରଙ୍କୁ ଧରିକି ତାଙ୍କର ଯେଉଁ ଅନୁଭୂତି, କେତେ ସୁନ୍ଦର ତାଙ୍କର ଯେଉଁ ଅନୁଭୂତି ଗୁଡ଼ିକ ତୋଳି ଧରୁଛନ୍ତି, ବହୁତ ସୁନ୍ଦର ହେଇଛି ତାଙ୍କ ଯାଜନଟା। ଦେଖିବା ଆଜିର ବ୍ଲଗ୍ରେ ଆପଣଙ୍କୁ କେମିତି କ'ଣ ଲାଗୁଛି, ନିଶ୍ଚୟ କମେଣ୍ଟ କରିତେ ଜଣାଇବେ। ଆଉ ଡେରି କରିବେନି, ଆସନ୍ତୁ ଯିବା ଦେଖିବା ଆମର ଯେଉଁ ଛୋଟ ସାନ ଭାଇ ଶ୍ରଦ୍ଧେୟ ଲିଟା ଭାଇଙ୍କର କେତେ ସୁନ୍ଦର ଯାଜନ। ଆସନ୍ତୁ।
ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ଏହି ପବିତ୍ର ସାନ୍ଧ୍ୟ ସତ୍ସଙ୍ଗରେ ଉପସ୍ଥିତ ଭକ୍ତିମତୀ ମାତୃମଣ୍ଡଳୀ, ଶ୍ରଦ୍ଧେୟ ଗୁରୁଭ୍ରାତା ମଣ୍ଡଳୀ, ଛୋଟ ଛୋଟ ପିଲା ତଥା ଏ ମାଇକ୍ର ସ୍ୱର ଯେତେ ଦୂର ସମ୍ଭବ ସମସ୍ତ ସତ୍ସଙ୍ଗୀ ଶ୍ରୋତାବନ୍ଧୁମାନଙ୍କୁ ମୋର ଆନ୍ତରିକ ରା ଏବଂ ଜୟଗୁରୁ ନିବେଦନ କରେ। ଆଜିର ଏହି ପବିତ୍ର ସାନ୍ଧ୍ୟ ସତ୍ସଙ୍ଗ ଆମକୁ ପ୍ରଦାନ କରିଛନ୍ତି ଶ୍ରଦ୍ଧେୟା କୁନିମା ତାଙ୍କ ନାତିଙ୍କର 7 ମାସ ପୂର୍ତ୍ତିରେ। ସର୍ବପ୍ରଥମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ ତାଙ୍କର ପାରିବାରିକ ଜୀବନ ଏବଂ ସେ ନବଜାତ ଶିଶୁପୁତ୍ରର ଆଗତ ଭବିଷ୍ୟତ କିପରି ମଙ୍ଗଳମୟ ହୋଇଉଠୁ, ଏହା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ମୁଁ ତ ବିଶେଷ ଭାବରେ କିଛି ଜାଣିନି, ଠାକୁରଙ୍କୁ ଧରିଲା ପରେ ଯାହା ଯେତିକି ଅନୁଭୂତି ସାଉଁଟିଛି ସେତିକି ହିଁ କହିବି। କାରଣ ଯାହାଙ୍କର ନାମକୁ ବ୍ରହ୍ମା ତାଙ୍କର ଚତୁର୍ମୁଖ ଦ୍ୱାରା ମଧ୍ୟ ପୂର୍ଣ୍ଣ କରିପାରନ୍ତି ନାହିଁ, ତାଙ୍କର ଗାନ କରିପାରନ୍ତି ନାହିଁ, ତାଙ୍କୁ ବର୍ଣ୍ଣନା କରିବାକୁ ମୋର ସକ୍ଷମ ନାହିଁ। ତଥାପି ମୁଁ ଯାହା ବୁଝେ କହିବି ଯେ ଆମେ ବହୁତ ଶୁଣୁ ଆଉ ଦେଖୁ ଯେ ଠାକୁରଙ୍କର ମାନେ ସଦ୍ଗୁରୁଙ୍କର ପ୍ରୟୋଜନଟା ଜୀବନରେ କ'ଣ, ଆଉ ଆମେ ସତ୍ସଙ୍ଗ କାହିଁକି ଆସିବା, ଇଷ୍ଟବୁଦ୍ଧି କାହିଁକି କରିବା, ଏତେ ଦେବାଦେବୀ ଅଛନ୍ତି ତଥାପି ଆମେ ଠାକୁରଙ୍କୁ କ'ଣ ପାଇଁ ଧରିବା। ମୁଁ ଯାହା ବୁଝୁଛି ଯେ ଗୋଟେ ଛୋଟ ଘଟଣାରୁ ଆରମ୍ଭ କରିବି। ଗୋଟେ ସାଧୁ ଜଣକ ତାଙ୍କ କୁଟୀରରେ ରହୁଥିବେ, ସେଇଠି ସେ ସବୁବେଳେ କ'ଣ ଠାକୁରଙ୍କ ଗୁଣଗାନ କରୁଥିବେ, ଏକୁ କରୁଥିବେ, ଅଧିକ ମଧ୍ୟ ବେଦ ଜ୍ଞାନର ମଧ୍ୟ ସେ ଅଧିକାରୀ ଥିବେ। ଯେତେବେଳେ ସେ ଗୋଟେ ଡଙ୍ଗା ପାରି ହେଇକି ସବୁବେଳେ ଯାଆନ୍ତି ତାଙ୍କ କୁଟୀରକୁ, ଥରେ ସେ ନାଉରିଆ ଯେତେବେଳେ ଡଙ୍ଗାରେ ବସିଛି ଆଉ ନା ଚଲଉଛି, ସାଧୁ ମଧ୍ୟ ସେଇଥିରେ ବସିଛନ୍ତି। ଆଉ ହଠାତ୍ କଳା ମେଘ କୁଆଡ଼ୁ ଗୋଟେ ପଳେଇ ଆସିଲା। ଏଇଟା ଆମେ ଶୁଣିଛେ ବହୁତ ଥର, କିନ୍ତୁ ଏଇ ଯେଉଁ କଳା ମେଘଟା ଆସିଛି ଆଉ ସାଧୁ ଜଣକ ମଧ୍ୟ ବସିଛନ୍ତି, ସେତେବେଳେ କ'ଣ ହେଇଛି, ଡଙ୍ଗାଟା ମାନେ କ'ଣ ଲୋଉଟିଆ ମାନେ ପାଣିରେ ଡୁବିବା ଅବସ୍ଥାରେ। ସେତେବେଳେ ଇଏ ତାଙ୍କୁ କିଏ ସାଧୁ ଜଣଙ୍କ ନାଉରିଆକୁ ବହୁତ ଏକୁ କହୁଛନ୍ତି ଯେ ମୁଁ ଜ୍ଞାନ ଜାଣିଛି, ତୁ କିଛି ଜାଣିନୁ, ତୁ କ'ଣ ଜୀବନରେ ପୁଣ୍ୟ କରିଛୁ, ତୁ କିଛି କରୁନୁ, ମୁଁ ଜ୍ଞାନର ଅଧିକାରୀ, ମୁଁ ସବୁ ଜାଣିଛି, ଠାକୁରଙ୍କ ବିଷୟରେ ମୁଁ ଅଧିକ ଜାଣିଛି, ତୁ କିଛି ଜାଣିନୁ। ଯେତେବେଳେ ଡୁବିବା ସମୟଟା ଆସିଲା, ସେତେବେଳେ ନାଉରିଆ ସିନା ପାଣିକୁ ଓହ୍ଲେଇ ପଡ଼ିଲା, ସାଧୁ ଜଣକ ପହଁରା ଶିଖିନଥିଲେ, ସାଧୁ ଜଣକ ସେଇଠି ଡୁବିକି ପ୍ରାଣତ୍ୟାଗ କଲେ। ଆଉ ସେତେବେଳେ ନାଉରିଆ କହୁଛି, ମାନେ ନାଉରିଆ ଭାବୁଥିବ ଯେ ଠାକୁରଙ୍କୁ ହୁଏତ ଜାଣିପାରିଲିନି କିନ୍ତୁ ପହଁରାଟା ଶିଖିଛି। ସେ ଆ ଅର୍ଥଟା ହେଉଛି ଆମେମାନେ କ'ଣ କେବଳ ଶାସ୍ତ୍ର ଜ୍ଞାନ, ବହିପତ୍ର ଜ୍ଞାନକୁ ଆମେ ଜ୍ଞାନ ବୋଲିକା ଭାବୁଛେ, କିନ୍ତୁ ପ୍ରକୃତ ଜ୍ଞାନଟା କ'ଣ ସେଇଟା ଆମେ ଜାଣିନେ। ପ୍ରକୃତ ଜ୍ଞାନ ସେଇଟା ଯେଉଁଟା ଆମ ଜୀବନ ଚଳନରେ ସାହାଯ୍ୟ ହୁଏ, ଜୀବନକୁ ଆଗକୁ ନେବାକୁ ବଢ଼ାଏ, ସେଇଟା ହେଉଛି ପ୍ରକୃତ ଜ୍ଞାନ। ଠାକୁର ତାଙ୍କ ବାଣୀରେ ମଧ୍ୟ କହିଛନ୍ତି, କୃଷି କାର୍ଯ୍ୟ, ପହଁରା, ଗଛ ଚଢ଼ା ଆଉ ରନ୍ଧନ ଯିଏ ନ ଜାଣେ ସେ ଜୀବନ ସାରା କରେ କ୍ରନ୍ଦନ। ଏଇ ଠାକୁର ଚାରିଟା ଜିନିଷ ଉପରେ କହିଛନ୍ତି ଗୋଟେ ପୁରୁଷ ପିଲା ଏଇ ଚାରିଟା ଯାକ ଶିଖିବା ଦରକାର। ଗଛ ଚଢ଼ା, କୃଷି କାର୍ଯ୍ୟ, ରନ୍ଧନ ଆଉ ପହଁରା, ଏଇଟା ତା ଜୀବନରେ ପ୍ରୟୋଜନ। ଏଇ ଜିନିଷଟା ଆମେ କୋଉଠୁ ଆସିକି ଶିଖିଲେ? ଏଇଟା ତ ଆମକୁ ପୂର୍ବରୁ ଘର ଲୋକ ବି କହିନଥିଲେ, କେହି ତ ବୁଝେଇ ନଥିଲେ। ଏଇ ସତ୍ସଙ୍ଗ, ଏଇ ଠାକୁରଙ୍କ ଦୀକ୍ଷା ନେବାର ପ୍ରୟୋଜନୀୟତା ହେଉଛି ଏଇଟା। ପ୍ରକୃତ ଜ୍ଞାନଟା ଆମେ ଦେଖିପାରିବା ଆଉ ନିଜକୁ ପରିବର୍ତ୍ତନ କରିପାରିବା। ବହୁତ ମୁଁ ତ ନିଜ ଜୀବନର ଅନୁଭୂତି କହୁଛି, ମୁଁ କୋଉଠି ଥିଲି, ଆଜି ଦୀକ୍ଷା ନେଇକି କୋଉଠି ପହଞ୍ଚିଛି। ହୁଏତ ମୁଁ ସେଇ 12ଟା ବେଳକୁ ଉଠିଥାନ୍ତି। ମୁଁ ମଝିରେ ମଝିରେ ସ୍କୁଲ ବନ୍ଦ କରିଦିଏ, ଯୋଉ ଦିନ 10ଟାରେ କ୍ଲାସ୍ ଥିଲେ ମଧ୍ୟ ମୁଁ 12ଟା ଯାଏଁ ଶୋଇବି, ସ୍କୁଲ ଯିବିନି। ଏଇଟା ମୋର ଜୀବନ ଲାଇଫ ଷ୍ଟାଇଲ ଥିଲା। ଏବେ ହୁଏତ ମାନେ କ'ଣ ସେ 12ଟାରୁ ହୁଏତ କ'ଣ 4ଟା 5ଟା ହେଇନି, କମିଛି। ସେଇଟା ତ ମୁଁ ନିଜେ ଅନୁଭୂତି କରୁଛି, ମାନେ ଅନୁଭବ କରୁଛି ମୋର ଟାଇମଟା କେତେ ଜଲ୍ଦି ଜଲ୍ଦି, ମାନେ କ'ଣ ସକାଳୁ ଯେତେବେଳେ 12ଟାରେ ଉଠୁଥିଲି, ବ୍ରସ୍ ବି ମୁଁ କରେନି। ଆଉ ସଦାଚାର ଜିନିଷଟା ସତ୍ସଙ୍ଗରୁ ଆସିକି ଶୁଣିଲି ଯେ ବ୍ରସ୍ 2ଥର କରି 3ଥର କରିବା କଥା ଭଟ୍ଟାଇ ଲେଖିଛନ୍ତି। ମୁଁ 2ଥର ବି ଆଗ କରେନା, ଥରେ ବି ଆଗ କରେନି।
ଏଇ ଯୋଉ ଜିନିଷଟା ଆମେ କୋଉଠି ଆସିକି ଶିଖୁଛେ? ସତ୍ସଙ୍ଗରୁ। ସେଥିପାଇଁ ସତ୍ସଙ୍ଗର ପ୍ରୟୋଜନ ଜୀବନରେ ବହୁତ ରହିଛି। କେବଳ ଠାକୁର ବି ତାଙ୍କ ସତ୍ୟାନୁସରଣ ବାଣୀରେ ବି କହିଛନ୍ତି, ମାନେ କ'ଣ, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର ଆଉ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ଠାକୁର ଚାହିଁଥାନ୍ତେ ତ ସତ୍ସଙ୍ଗ ନାଁଟା କହିନଥାନ୍ତେ। କେବଳ ଠାକୁରଙ୍କ ନାମ ଗ୍ରହଣ କର, ମାନେ ସଦ୍ଗୁରୁଙ୍କ ଶରଣାପନ୍ନ ହୁଅ, ସତନାମ ଖାଲି ମନନ କର। ସତ୍ସଙ୍ଗ କଥାରେ ବି ଏଥିପାଇଁ କହିଲେ, କାରଣ ସତ୍ସଙ୍ଗ ଆସିଲେ ହିଁ ମଣିଷ ଜାଣିପାରେ ତାର ଭୁଲଟା କୋଉଠି, ତାର ତାକୁ ପରିବର୍ତ୍ତନ କରିବ କ'ଣ। ଆଉ ଏଇ ଯୋଉ ମାଉସୀ ମା ସତ୍ସଙ୍ଗ, ଏଇ ଯୋଉ ପ୍ଲାଟଫର୍ମ ଉପରେ ମୁଁ ଠିଆ ହେଇଛି, ମୁଁ କୃତଜ୍ଞ ନରେନ୍ଦ୍ରଙ୍କ ପାଖରେ, ଯିଏ ଆଜି ଏଇଟା ଗଢ଼ିକି ଯାଇଛନ୍ତି ମାଉସୀ ମା ସତ୍ସଙ୍ଗ ଠାକୁରଙ୍କ ଦୟାରୁ। ମାନେ ଏଇଠି ଯଦି ନଥାନ୍ତେ, ମାନେ ଆମେ ଏଇଠି ଯଦି ବସି ବି ନଥାନ୍ତେ, ଆମେ ପ୍ରକୃତ ଜ୍ଞାନ ପାଇନଥାନ୍ତେ। ମୁଁ ବି ଚାହିଁଥିଲି ଗୋଟେ ମଦ ଦୋକାନରେ ବସିଥାନ୍ତି, ମୁଁ ବି ଚାହିଁଥିଲି ଏଇନେ ଝିଅମାନଙ୍କ ସହିତ ବୁଲୁଥାନ୍ତି। ଏଇ ସମୟରେ କେମିତି ବୁଲୁଥିଲେ ତ ମୋର ଯୋଉ କର୍ମଫଳ ସୃଷ୍ଟି ହେଇଥାନ୍ତା ତା ତ ଅଲଗା ପ୍ରକାର। ଠାକୁରଙ୍କୁ ଧରିକି ଜୀବନରେ ଆଶ୍ରୟ କରିକି ଆଜି ଏଇଠି ପହଞ୍ଚିଛି। ଆଉ ତା ଭିତରେ ମାନେ ମୁଁ ନିଜସ୍ୱ ଅନୁଭୂତି କହୁଛି, ମୁଁ ଯେତେବେଳେ ଦୀକ୍ଷା ନେଲି ତା ପଛରେ ମୁଁ ଠିକ୍ ସେ ମୋର ଭୁଲ ହୁଏ ତ ମାନେ କ'ଣ, ମୁଁ ସତ୍ସଙ୍ଗ ଆସେନି 3 ମାସ। ମୁଁ ପ୍ରଥମେ ଇଷ୍ଟବୁଦ୍ଧି ବନ୍ଦ କରିଛି 3 ମାସ। ତାପରେ ଯେତେବେଳେ ବଣ୍ଟି ସୁବ୍ରତ ହେଇ ଆମ ଘରେ ତ ପୂର୍ବରୁ ଦୀକ୍ଷା ନେଇଥିଲେ, ତଥାପି ମୁଁ ଇଷ୍ଟବୁଦ୍ଧି ମୁଁ ହଁ ଆଇଁଷ ତ ଖାଇବିନି, ଏକୁ କରିବିନି, ଠାକୁରଙ୍କୁ ଏତେ ସିରିୟସଲି, ମାନେ ଠାକୁର ମୋର ନିଜର ହେଇକି ନଥିଲେ। ଯେତେବେଳେ ସତ୍ସଙ୍ଗ ଧୀରେ ଧୀରେ ମୁଁ ଯାଇକି ପହଞ୍ଚ ମାନେ ବସିଲି, ସେତେବେଳେ ପ୍ରକୃତ ଜ୍ଞାନ ପାଇଲି। ଆଉ ସତ୍ସଙ୍ଗ ଯେବେଠୁ ଯାଇଛି ତାପରଠୁ ମୋର ଇଷ୍ଟବୁଦ୍ଧି କେବେ ବି ବନ୍ଦ ହେଇନି ଆଜି ପର୍ଯ୍ୟନ୍ତ। ସେଥିପାଇଁ ସତ୍ସଙ୍ଗ ଯିବାର ପ୍ରୟୋଜନଟା କ'ଣ? ଭାଇମାନେ ବି କୁହନ୍ତି ଏ ସପ୍ତାହକୁ ଅନ୍ତତଃ ଗୋଟେ ଦିନ ସତ୍ସଙ୍ଗ ଆସିବା କଥା, ସେ ପାଖରେ ହଉ ଦୂରରେ ହଉ ଯୋଉଠି ହଉ, ସପ୍ତାହକୁ ଗୋଟେ ଦିନ। କାରଣ ଆମର ଏତେ ଯେ କାପାସିଟି ନାହିଁ, ଆମେ ଗୋଟେ ମାନେ କ'ଣ ଯୋଉ ଜିନିଷଟା ଥରେ ମାସକୁ ଥରେ ପାଇଲେ ମଧ୍ୟ ଆମେ କ'ଣ ଠିକ ଭାବରେ ତାକୁ ଚଲେଇ ପାରିବାନି। ସତ୍ସଙ୍ଗରେ ଯୋଉ ଜ୍ଞାନଟା ଗ୍ରହଣ କରୁଛେ, ଯୋଉ ଚାର୍ଜଟା ଆମେ ନଉଛେ, ସେଇ ଚାର୍ଜଟା ଆମକୁ ଶକ୍ତି ଦଉଛି 7 ଦିନ ପର୍ଯ୍ୟନ୍ତ ସେ କାମଟା କରିବା ପାଇଁକା। ମୁଁ ଯୋଉଟା ଏଇଟା ବୁଝିଛି, ସତ୍ସଙ୍ଗର ପ୍ରୟୋଜନ କ'ଣ, ଠାକୁରଙ୍କୁ ଗୁରୁ ଭାବରେ ଗ୍ରହଣ କରିବାର ପ୍ରୟୋଜନ କ'ଣ। ଅନ୍ୟ ଗୁରୁ ଅଛନ୍ତି, କିନ୍ତୁ ଯୋଉ ଗୁରୁ ମୁଁ ଅବିନାଶ ସେଦିନ ଆଲୋଚନା କରିଥିଲେ, ଆଦର୍ଶ କହିଲେ କ'ଣ ବୁଝ, ଆଦର୍ଶ କହିଲେ କ'ଣ? ଆମେ ଖାଲି ଯୋଉ କହିଦଉଛେ ଆଦର୍ଶ, ଆମେ ଦୀକ୍ଷା ନେଇ ଖାଲି ଇଷ୍ଟବୁଦ୍ଧି କରୁଛେ, ମାନେ କ'ଣ ପ୍ରକୃତ ଜ୍ଞାନଟା ଆମେ ଜାଣିନେ। କେବଳ ଯେ ଇଷ୍ଟବୁଦ୍ଧି କଲେ ପ୍ରକୃତ ଜ୍ଞାନ ତା ନୁହେଁ, କେମିତି ଆମର ପାରିପାର୍ଶ୍ୱିକକୁ ବଞ୍ଚେଇବା, କେମିତି ନିଜେ ବଞ୍ଚିବା। ନିଜ ଇଆଡ଼େ ମୁଁ ଏକ୍ସରସାଇଜ, ମୁଁ ଆଜି ପର୍ଯ୍ୟନ୍ତ ଏକ୍ସରସାଇଜ କରିନି। ଏବେ ଭାଇମାନେ କେତେ ଜଣ ବାରମ୍ବାର ବାଧ୍ୟ କରିବାରୁ ଲିଟା ଏକ୍ସରସାଇଜ କରୁନା, ପେଟ ବଢି ଯାଉଛି, ପେଟ ବଢି ଯାଉଛି। ଏବେ ଏକ୍ସରସାଇଜ 3-4 ଦିନ ହେଲାଣି ଏକ କଲିଣି। ବିଶ୍ୱ ଭାଇ ମୋତେ ବହୁତ ଥର କହିଛନ୍ତି। ସେ ଏକ୍ସରସାଇଜଟା କୋଉଠୁ, ମାନେ ଏଇଗୁଡ଼ା ତ ମୁଁ ଜାଣିନଥାନ୍ତି, ମୋ ପେଟ ଆଜିକି ବଡ଼ ହେଇକି ଆହୁରି ବଡ଼ ହେଇଯାଇଥାନ୍ତା ପେଟ, ତଥାପି ମୁଁ ଏତେ ଜ୍ଞାନ ପାଇନଥାନ୍ତି। ଏଇ ସତ୍ସଙ୍ଗ ଆସିବା ଭିତରେ ଦେଇ, ଭାଇମାନଙ୍କ ସହିତ ମିଳାମିଶା କରିବା ଭିତରେ ଦେଇକି ଏସବୁ ଜିନିଷ ଜାଣିବାକୁ ପାଇଛି। ଆଉ ତା ସହିତ ଯୋଉ ସତ୍ସଙ୍ଗ ମାନେ ପ୍ରଭୁ ବିଷ୍ଣୁ କୁଆଡ଼େ ନାରଦଙ୍କୁ କହୁଛନ୍ତି, ମାନେ କ'ଣ, ମୁଁ ବୈକୁଣ୍ଠରେ ରୁହେ ନାହିଁ, ମୁଁ ଯୋଗୀମାନଙ୍କର ହୃଦୟରେ ରୁହେ ନାହିଁ, ଯୋଉଠି ମୋର ଭକ୍ତମାନେ ମୋର ନାମ ସଂକୀର୍ତ୍ତନ କରନ୍ତି ମୁଁ ସେଇଠି ଥାଏ। ଠାକୁର ବର୍ତ୍ତମାନ ମଧ୍ୟ ଏଇଠି ବିଦ୍ୟମାନ ଅଛନ୍ତି, ଆମମାନଙ୍କ ସହିତ ଅଛନ୍ତି। ବହୁତ ଘଟଣା ଭାଇମାନେ ଉଦାହରଣ ସହିତ କହିଛନ୍ତି ଯେ ଜଣେ ଭାଇ ଖୋଜୁଥିବେ, ଠାକୁର ଆସିକି ପହଞ୍ଚି ଯାଇଥିବେ ସେଇଠି, କୋଉଠି? ସତ୍ସଙ୍ଗରେ। ଠାକୁର କହୁଥିବେ ମୁଁ ସତ୍ସଙ୍ଗରେ ଯାଇଥିଲି, ସେ ଭାଇ କିନ୍ତୁ ବିଶ୍ୱାସ କରିବେନି। ଠାକୁର ତାପରେ ପ୍ରମାଣ ଦିଅନ୍ତି। ଆମ ସମୟରେ ମଧ୍ୟ, ବର୍ତ୍ତମାନ ସମୟରେ ମଧ୍ୟ ଏଇଟା ହଉଛି। କାରଣ ଠାକୁରଙ୍କର ବାଣୀ ମୁଁ ପଢିଥିଲି, ଆଜି ମଧ୍ୟ ଲୀଳା କରେ ସେହି ଗୋରା ରାୟ, କେହି କେହି ଭାଗ୍ୟବାନ ତାହା ଦେଖିବାକୁ ପାଏ। ଆମେ ସେଇ ଭାଗ୍ୟବାନ, ଯୋଉମାନେ ଭାଗ୍ୟବାନ ସେମାନେ ଜାଣିପାରୁଛନ୍ତି, ଠାକୁରଙ୍କୁ ଅନୁଭୂତି କରିପାରୁଛନ୍ତି, ଅନୁଭବ କରିପାରୁଛନ୍ତି। ଆମେ କିନ୍ତୁ ସେଇଟା କ'ଣ ଆମେ କରିପାରୁନେ, ଆମେ ଠିକ ସେ ବର୍ତ୍ତମାନ ଚାଲୁନେ। ଆମେ କିନ୍ତୁ ସତ୍ସଙ୍ଗ ଆସୁଛେ, ସତ୍ସଙ୍ଗରେ ବସୁଛେ, କିନ୍ତୁ କରିପାରୁନେ। ମାଉସୀ ମା ସତ୍ସଙ୍ଗର ପ୍ଲାଟଫର୍ମଟା ହଉଛି ପ୍ରାକ୍ଟିକାଲ ଜୀବନରେ ଯାହା ଘଟିବ, ମାନେ ଜୀବନୀୟ ଆଲୋଚନା। ଜୀବନୀୟ ଆଲୋଚନା ଅର୍ଥ କ'ଣ? ଯୋଉଟା ଜୀବନରେ ତମେ ପ୍ରୟୋଗ କରିକି ଆଗକୁ ବଢିବ, ସେଇଟା ହଉଛି ଜୀବନୀୟ ଆଲୋଚନା। ମାଉସୀ ମା ସତ୍ସଙ୍ଗରେ ଏଇଟା ହଉଛି ମୁଖ୍ୟ। ଏଇଠି ସତ୍ୟାନୁସରଣ ଆଲୋଚନା ହୁଏ, ଏଇଠି ଜୀବନୀୟ ଆଲୋଚନା ହୁଏ। ଗୋଟେ ମଣିଷ ତା ଜୀବନରେ କ'ଣ କ'ଣ କରିକି ଆଗକୁ ବଢିବ, ଉନ୍ନତି କରିବ, ଏଇଠି ସେଇଟା ଆଲୋଚନା ହୁଏ। ତେଣୁ ଏ ପ୍ଲାଟଫର୍ମ ପାଇଁକା ମୁଁ କୃତଜ୍ଞ ଭାଇମାନଙ୍କ ପାଖରେ। ଏଇ ସୁବ୍ରତ ହେଇ, ବଣ୍ଟି ହେଇ, ଏମାନଙ୍କ ଯୋଗୁରୁ ମୁଁ ଟିକେ ଟିକେ ସତ୍ସଙ୍ଗ ଆସିକି ଆଗକୁ ବଢିଛି। ମୁଁ ତ ହୁଏତ କେତେ କେତେ ବାହାନା ମୁଁ କରିଛି, ମୁଁ ସତ୍ସଙ୍ଗ ଯିବିନି, ମୋ ଦେହ ଭଲ ଲାଗୁନି, ପେଟ କାଟୁଛି, ଏମିତି କେତେ ବାହାନା। କିନ୍ତୁ ଏ ବାହାନା ଆଉ ଏତେ ଚାଲିଲାନି। ଭାଇମାନଙ୍କର ନିଷ୍ଠା ଗୋଟେ ଥିଲା ଲିଟାଇଙ୍କୁ ଭିଡ଼ିକି ଆଣିବା। ମୁଁ ବି ସେମିତି ଠାକୁରଙ୍କ ପାଖରେ ଆସିକି ରହିଲି। ପ୍ରକୃତରେ ଠାକୁରଙ୍କ ଦୟା ନହେଲେ କିଛି ହୁଏ ନା। ମୁଁ ତ ଏତିକି ବାସ୍ କହିବି, ମୁଁ ବିଶେଷ କିଛି କହିପାରୁନି। ଜୟଗୁରୁ।
ଆଜିର ବ୍ଲଗ୍ ତ ଆମେ ଦେଖିଲେ କେମିତି ଶ୍ରଦ୍ଧା ଲିଟା ଭାଇଙ୍କର କେତେ ସୁନ୍ଦର ଯାଜନ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍। ରହୁଛି ଆପଣମାନଙ୍କ ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁ।